ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଏକ ଆଗଧାଡ଼ିର ଅଭିନେତା ଅଟନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା ବା ତାଙ୍କ ମୃତ୍ୟୁର କାରଣ କ'ଣ? ଆଜି ଆମେ ଏହି ଭିଡ଼ିଓରେ ମିହିର ଦାସଙ୍କ ବିଷୟରେ କିଛି ଏମିତି କଥା ଜାଣିବା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆଗରୁ କେବେ ହେଲେ ବି ମୋଟେ ଜାଣିନଥିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆଉ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ନାହାନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା ମିହିର ଦାସ। ଆଜି ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସୂଚନା ମୁତାବକ ମଲ୍ଟି ଅର୍ଗାନ ଫେଲୁଅର ରୋଗରେ ସେ ପୀଡ଼ିତ ଥିଲେ ମିହିର ଦାସ। ତେବେ ଏହି ରୋଗଟି ହେଲା ପରେ ସେ ବହୁଦିନ ଧରି ଅସୁସ୍ଥ ଥିଲେ ଏବଂ ଏହି କିଛି ମାସ ହେବ ସେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଥିଲେ। ଫ୍ରେଣ୍ଡସ୍, ଜାନୁଆରୀ 11 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମିହିର ଦାସଙ୍କ ଜୀବନର କିଛି ଅଜଣା କଥା। ତେବେ ଫିଲ୍ମ ଜଗତରେ ନିଜର ବରିଷ୍ଠ ଅଭିନୟ ପାଇଁ ଅନେକ ସମ୍ମାନ ହାତେଇଥିଲେ ମିହିର ଦାସ। 1998 ମସିହାରେ ଲକ୍ଷ୍ମୀ ପ୍ରତିମା ଫିଲ୍ମ ପାଇଁ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ତେବେ ସେ ସେହିପରି 1999 ମସିହା ଚଳଚ୍ଚିତ୍ର ବିଧାତା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଓ 2002 ମସିହାରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଫିଲ୍ମରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ସେ ପୁରସ୍କାର ଜିତିଥିଲେ। ତେବେ ଖାଲି ସେତିକି ନୁହେଁ, 2005ରେ ସେ ଫେରିଆ ମୋ ସୁନା ଭଉଣୀ ଫିଲ୍ମରେ ମିହିର ଦାସ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ଏବଂ ମୁଁ ତତେ ଲଭ୍ କରୁଛି ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ କମେଡ଼ିଆନ ଭାବେ ପୁରସ୍କାର ଜିତିଥିଲେ। ତେବେ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷରରେ ତାଙ୍କ ଚରିତ୍ର ପାଇଁ ତାଙ୍କୁ ପୁଣି ଥରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ବର୍ତ୍ତମାନ ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି, ଯାହାକୁ କି ଫ୍ରେଣ୍ଡସ୍ କେହି ବି ଅଭିନେତା ମୋଟେ ପୂରଣ କରିପାରିବେନି। ତେବେ ଆପଣମାନଙ୍କୁ ମିହିର ଦାସଙ୍କ ଆକ୍ଟିଂ କେମିତି ଲାଗେ ଏବଂ ଆପଣମାନେ ମିହିର ଦାସଙ୍କୁ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।